ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଜଣେ ମହିଳା ମିତ୍ରଙ୍କ ସହିତ ଭେଟ ହେଇଗଲେ ଜଣେ ପୁରୁଷ ବନ୍ଧୁ। ଏମିତି କଥା ଛଳରେ ପଚାରିଲେ, ତମେ କ'ଣ କମ୍ପ୍ଲିଟ୍ ହାଉସ୍ ୱାଇଫ୍ ନା କିଛି କାମ କରୁଛ? ମହିଳା ମିତ୍ର ଜଣକ ଟିକେ ଚୁପ୍ ରହିଲେ, ତାପରେ ହସିଲେ ଆଉ କହିଲେ, ମୁଁ ୱାର୍କିଂ ଓମ୍ୟାନ୍, ତା ସହିତ ହାଉସ୍ ୱାଇଫ୍। ତାହେଲେ ତୁମେ ମ୍ୟାନେଜ୍ କେମିତି କରୁଛ? ନା ବଢ଼ିଆ ସେ। ନା କେମିତି? ନା ମୁଁ ଫୁଲ୍ ଟାଇମ୍ ୱାର୍କିଂ ଓମ୍ୟାନ୍। ସକାଳୁ ଆଲାରାମ ଦେଲା ମାତ୍ରେ ମୁଁ ଉଠିଲି, ଘରର କୁକ୍ ଭଳିଆ ରୋଷେଇ ଆରମ୍ଭ କଲି, ଯେମିତି ଗୋଟେ ରୋଷେଇଆ ଆପଏଣ୍ଟମେଣ୍ଟ ହେଲେ କରେ, ଯେମିତି ୱେଟର ଖାଇବାକୁ ଦିଏ ସେଟା ବି ମୁଁ କଲି। ଛୋଟ ପିଲାଙ୍କୁ ପଢ଼ାଇବା ପାଇଁ ଗୋଟେ ମାଷ୍ଟର ଦରକାର, ମୁଁ ଟିଚର ହେଇଗଲି, ପିଲାଙ୍କୁ ପାଠ ପଢ଼େଇଲି। ଯେଉଁମାନେ ଘରର ବୟସ୍କ ମଣିଷ ରହିଲେ, ଯାହାଙ୍କର ସେବା ଦରକାର, ସେମାନଙ୍କ ପାଇଁ ଗୋଟେ ନର୍ସ ହେଇଗଲି। ଯେତେବେଳେ ଘରେ କେହି ନଥାନ୍ତି, ମୁଁ ସିକ୍ୟୁରିଟି ଜବ୍ କରେ, ଘର ଜଗିକି ରହେ। ଯେତେବେଳେ ଘରକୁ କୁଣିଆ ମୈତ୍ର ଆସନ୍ତି, ରିସେପସନିଷ୍ଟ ଯେମିତି ଆପଣଙ୍କୁ ହୋଟେଲର welcome କରି ପଚାରେ, ମୁଁ ସେମିତି ପଚାରେ। ଯେତେବେଳେ ଫଙ୍କସନ୍ ହୁଏ, ଯେମିତି ଫଙ୍କସନ୍ରେ welcome କରିବା ପାଇଁ ଆଜିକାଲି ଝିଅମାନେ ସୁନ୍ଦର ଭାବରେ ସଜ ହେଇକି ଆସନ୍ତି, ମୁଁ ମଡ଼େଲ ଭଳି ଯାଏ ଏବଂ ସମସ୍ତଙ୍କୁ ସ୍ୱାଗତ କରେ। ଏବଂ ସବୁ ପୁରୁଷମାନଙ୍କ ପାଇଁ ଗୋଟେ ହିରୋ ପାଇଁ ହିରୋଇନ୍ ଦରକାର, ମୁଁ ତାପରେ ବି ନିଜକୁ ସଜାଏ, ମୋ ସ୍ୱାମୀଙ୍କ ପାଖରେ ହିରୋଇନ୍ ଭଳି ରୁହେ। କିନ୍ତୁ ଦୁଃଖର କଥା, ମୋର କିଛି ହଲିଡ଼େ ନାହିଁ, ମୋର ଛୁଟି ବୋଲି କିଛି ନାହିଁ। କିନ୍ତୁ ତଥାପି ବି ବେଳେବେଳେ ମୋ ସ୍ୱାମୀ ମୋତେ ପଚାରନ୍ତି ଯେ ମୁଁ ତମାମ ଦିନ ଖଟେ ଆଉ ଘରକୁ ଆସେ, ତମେ କ'ଣ କରୁଛ? ସବୁ ୱାର୍କିଂ ଲେଡ଼ି, ସବୁ ଓମେନ୍ମାନଙ୍କୁ ଏ କଥାଟି ମୋର ସମର୍ପିତ। ହୃଦୟକୁ ଛୁଇଁଥିଲେ ନିଶ୍ଚିତ ଭାବରେ ଏ କଥାକୁ ସେୟାର କରିବେ ଏବଂ ଆପଣଙ୍କ ଅଭିମତକୁ ଲେଖିବେ। ସମସ୍ତଙ୍କୁ ଗୋଟିଏ ଅନୁରୋଧ ଏବଂ ଗୋଟିଏ କଥା, କେବେ ନା କେବେ ଆପଣ ନିଜ ଘରର ୱାର୍କିଂ ଲେଡ଼ିର ମନ କଥା ବୁଝନ୍ତୁ ଏବଂ ତାଙ୍କର ପ୍ରକୃତ ସେବାର ମହତ୍ତ୍ୱ, ପ୍ରଶଂସାର ପାତ୍ର ସେମାନେ। ଯାହା ଆବଶ୍ୟକ ଆପଣ ଦେବେ କି ନ ଦେବେ ସେଇଟା ଅଲଗା କଥା, ଆପ୍ରିସିଏସନ୍ ତ ଦେଇପାରିବେ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 15/4/2026 ବୁଧବାର, ବୈଶାଖ କୃଷ୍ଣପକ୍ଷ। ଆଜି ଶିବ ପ୍ରଦୋଷ ବ୍ରତ, ଦିବା 9:36 ମଧ୍ୟ ଶରଣ। ଆଜି ପହିଲି ବୈଶାଖ, ଚନ୍ଦ୍ରମା ରହିବେ କୁମ୍ଭ ରାଶିରେ ଦିବା 9:36 ପର୍ଯ୍ୟନ୍ତ, ତାପରେ ମୀନକୁ ଯିବେ। ତିଥି ତ୍ରୟୋଦଶୀ, ରାତି 10:31 ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ପରେ ବା ଭାଦ୍ରପଦ, ଦିବା 3:21 ପରେ ଉତ୍ତରା ଭାଦ୍ରପଦ ଭୋଗ ହେବେ। ଯୋଗ ହେଉଛନ୍ତି ବ୍ରହ୍ମ, ଦିବା 1:25 ପରେ ଇନ୍ଦ୍ର ଯୋଗ ଭୋଗ ହେବେ। ଯୋଗିନୀ ବାସ କରିବେ ଦକ୍ଷିଣେ, ରାତି 10:31 ପରେ ପଶ୍ଚିମକୁ ଯିବେ। ରାହୁକାଳ ଦିବା 11:46ରୁ 1:20, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳାର ସମୟ ପ୍ରାତଃ 5:32ରୁ 7:12, ଦିବା 9:42ରୁ 11:21, ଦିବା 3:31ରୁ 5:11, ସନ୍ଧ୍ୟା 6:47ରୁ 9:05, ରାତି 1:41ରୁ 5:31। ମାହେନ୍ଦ୍ର ବେଳା ଦିବା 1:51ରୁ 3:31, ରାତି 9:05ରୁ 10:37। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:32ରୁ 7:12, ଦିବା 10:13ରୁ 11:21, ଦିବା 1:51ରୁ 5:11, ସନ୍ଧ୍ୟା 6:47ରୁ 10:37, ରାତି 1:41ରୁ 2:39, ରାତି 4:05ରୁ 5:31। ଆଜି ମିଥୁନ ମୀନରାଶିର ଘାତଚନ୍ଦ୍ର, ଦିବା 9:37 ଗତେ ଧନୁରାଶିର, ଘାତବାର କର୍କଟ ରାଶିର, ଘାତ ତିଥି ସିଂହ ଧନୁ ଓ କୁମ୍ଭ ରାଶିର, ରାତି 10:31 ଗତେ ତୁଳା ଓ ମକର ରାଶିର, ଘାତ ନକ୍ଷତ୍ର ନାସ୍ତି। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ଶୁକ୍ର ଆଉ ରବି, ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କୁମ୍ଭ ରାଶିରେ ରାହୁ ଆଉ ଚନ୍ଦ୍ରମା, ମୀନ ରାଶିରେ ବୁଧ, ଶନି ଆଉ ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ସହିତ ଅପୂର୍ବ ସୁଯୋଗ ପାଇବେ। ଆପଣ ମନର ମଣିଷକୁ ବୁଝିବାର ସୁଯୋଗ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟପୂର୍ଣ୍ଣ ଦିନ ଭାବେ ପରିଗଣିତ ହେବ। ମନ କଥା ଖୋଲି କହିଦେବାର ସୁଯୋଗଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଆପଣ ଆର୍ଥିକ ଲାଭ ପାଇବେ, ନିଜ ଇପ୍ସିତ ଇଚ୍ଛାକୁ ପୂର୍ତ୍ତି କରିବାର ସଫଳ ହେବେ। ପାରିବାରିକ ଜୀବନ ଆପଣଙ୍କର ହର୍ଷ ଆଉ ଉଲ୍ଲାସ ଭିତରେ କଟିବ। ଆପଣ ଆଜି ଘର ସଜେଇବାରେ କିଛି କାଳ ବିତେଇ ପାରନ୍ତି। ଆପଣଙ୍କ ପାଇଁ ଆଜିର ଦିନ କିଛି ମଣିଷଙ୍କ ପ୍ରତି ଭଲ ପାଇବା ବଢ଼େଇପାରେ।
2, 4 ଆଉ 7 ଏ ମୂଳାଙ୍କର ବ୍ୟକ୍ତି ଆପଣଙ୍କ ପାଇଁ ବେଶୀ ଆଟ୍ରାକ୍ଟିଭ୍ ରହିବେ। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଆପଣ ଜପ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସୁଯୋଗର ହାତଛଡ଼ା କରିବେନି। ଦିବା ସ୍ୱପ୍ନଠୁ ନିଜକୁ ଦୂରେଇକି ରଖନ୍ତୁ। ଯାହା କରିବେ ଜଲ୍ଦି କରନ୍ତୁ। ମୁଁ କରିବି କରିବି ବୋଲି ଡିଣ୍ଡିମା ପିଟିବାର କିଛି ଆବଶ୍ୟକତା ନାହିଁ। ଇଲ୍ୟୁଜନ୍ ଭିତରେ ନା ନିଜେ ରୁହନ୍ତୁ ନା ଆଉ କାହାକୁ କୁହନ୍ତୁ। ମିଛ ଖୁସିଠୁ ନିଜକୁ ଦୂରେଇକି ରଖି ଅପ୍ରିୟ ସତ ଆଡ଼କୁ ବାଟ ବା ପାଦ ବଢ଼େଇଲେ ଭାରି ଭଲ କଥା। ଅଯଥାରେ ଶବ୍ଦ ବା ଶବ୍ଦର ପ୍ରୟୋଗ ଆପଣଙ୍କ ପାଇଁ ବିପଦର କାରଣ ହୋଇପାରେ। ଆଜିର ଦିନରେ ଆପଣ କୌଣସି ବିଶେଷ ଘଟଣାର ସାମ୍ନା କରିବାକୁ ଯାଉଛନ୍ତି, ତାକୁ ଆପଣ ବଢ଼ିଆ ସେ ହ୍ୟାଣ୍ଡେଲ୍ କରନ୍ତୁ। ଯଦି ଆପଣ ସର୍ଜନାତ୍ମକ ଦିଗରେ କାମ କରନ୍ତି, ତ ସେ ଦିଗରେ ଆପଣ କାମ କରନ୍ତୁ। ଆପଣ ଆଜିର ଦିନରେ କିଛି କିଣିବା ବିକିବା ଏସବୁ ପ୍ରତି ଧ୍ୟାନ ଦେଇପାରନ୍ତି। ତେବେ ଆଜିର ଦିନରେ 6ଟାରୁ 11ଟା ଭିତରେ ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। 6, 5, 8 ଏବଂ 9 ମୂଳାଙ୍କ ବ୍ୟକ୍ତି ଆପଣଙ୍କ ପାଇଁ ଲାଭଦାୟକ ରହିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟର ମିଥୁନ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, ବଟ୍ କ୍ରାସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତବେ ମିଥୁନ ରାଶିର ବ୍ୟକ୍ତିମାନେ ପାରିବାରିକ ବିବାଦଠୁ ଦୂରେଇକି ରଖିବେ। ପଇସାର ଅଯଥା ଖର୍ଚ୍ଚ କରିବେନି। ପରିବାର ମଣିଷମାନଙ୍କର ମନ କଥା ବୁଝିବା ପାଇଁ ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମର ଦିନ ରହିବ। ଯାହା କରିବେ ତାର ଫଳ ପାଇବେ। ଆଜିର ଦିନରେ ଆପଣ ନିଜକୁ ଭୋଗଭିଳାଷଠୁ ଦୂରେଇକି ରଖି କର୍ମବାଦୀ କରନ୍ତୁ। ସ୍ୱପ୍ନଠୁ ଦୂରେଇକି ରଖନ୍ତୁ। ଅର୍ଥପ୍ରାପ୍ତି ଘଟିପାରେ। ପାରିବାରିକ ଲୋକ କିଛି ସମୟ ପାଇଁ ଆପଣଙ୍କୁ କାଠଗଡ଼ାରେ ଛିଡ଼ା କଲେ ମଧ୍ୟ ତାପରେ ଆପଣଙ୍କ ମନ କଥା ବୁଝିପାରିବେ। ଆଜିର ଦିନ ଆପଣ ହୃଦୟ ଖୋଲି କଥା ହୁଅନ୍ତୁ, ହୃଦୟ ଖୋଲି ଦିନକୁ ଅନୁଭବ କରନ୍ତୁ। 1, 5 ଆଉ 7, 1, 5 ଆଉ 7 ମୂଳାଙ୍କର ବ୍ୟକ୍ତି ଆପଣଙ୍କ ବିଶେଷ ଲାଭଦାୟକ ରହିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଏମ୍ପ୍ରେସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଜୀବନ ଗୋଟେ ସୌଭାଗ୍ୟର ରାସ୍ତା ଆଡ଼କୁ ବାଟ କଢ଼େଇ ନେଉଛି। ଆଜିର ଦିନ ସ୍ନେହ, ଶ୍ରଦ୍ଧା, ସମ୍ମୋହନର ଦିନ ଆପଣଙ୍କ ପାଇଁ ରହିବ। ଯେମିତି ଭାବୁଛନ୍ତି ସେମିତି ଗୋଟେ ଦିନ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ଭାରି ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। କେହି ଆପଣଙ୍କୁ ବିଶେଷ ଭାବରେ ପ୍ରଭାବିତ କରିପାରେ, ଆପଣଙ୍କୁ ଫ୍ରେଣ୍ଡସିପ୍ର ହାତ ବଢ଼େଇପାରେ। ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିବ ଯାହାକୁ ଆପଣଙ୍କୁ ଆନନ୍ଦ ଦେବ, ଯାହାକୁ ଆପଣ ଇମାଜିନ୍ କରିନଥିଲେ। ଆପଣ କିଛି ସନ୍ତାନମାନଙ୍କର ଉନ୍ନତି ଦେଖିକିରି ଖୁସି ହେବେ। ଆଜି ଧାର୍ମିକତା, ଧାର୍ମିକ ମାନସିକତା ଆପଣଙ୍କୁ ସ୍ପର୍ଶ କରିବ। ଆଜିର ଦିନ ଆପଣ କର୍ମ ଜୀବନରେ ବହୁତ ବେଶୀ ଉନ୍ନତି କରିବେ। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ ଏବଂ ସନ୍ଧ୍ୟାର 7ରୁ 10 ମଧ୍ୟ ଆପଣଙ୍କ ସମୟ ବେଶୀ ଭଲ ରହିବ। ମୂଳାଙ୍କ 5 ବ୍ୟକ୍ତି ଆପଣଙ୍କ ପାଇଁ ଲାଭଦାୟକ ରହିବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଫେଲିୟରକୁ ମୁଣ୍ଡରେ ରଖିବେନି। କୌଣସି କଥାକୁ ନେଇକି ମନସ୍ତାପ କରିବେନି। ଅନୁଶୀଳନ ନ କରି ଆଗକୁ ବଢ଼ନ୍ତୁ। ଆଗକୁ ନ ଦେଖି ପଛରେ ଛାଡ଼ି ଆସିଥିବା ଖୁସିକୁ ମାନେ ଟିକେ ଦେଖନ୍ତୁ, ତାପରେ ବଢ଼ନ୍ତୁ। ଅନୁଶୋଚନାଠୁ କର୍ମ ଜୀବନ ଉପରେ ଫୋକସ୍ କରିବା ବେଶୀ ଭଲ ରହିବ। ଆପଣ ଯଦି ଚାହିଁବେ ଆପଣଙ୍କର ଭାଗ୍ୟୋଦୟ ଘଟିବ। ଆପଣ ଚାହିଁଲେ ଆପଣଙ୍କର ଭାଗ୍ୟରେ ଡୋରି ମଧ୍ୟ ବନ୍ଧାଯାଇପାରେ। ପ୍ରତ୍ୟକ୍ଷବାଦୀ ହୁଅନ୍ତୁ, ସ୍ୱପ୍ନ ଦେଖନ୍ତୁନି। ଆପଣଙ୍କୁ ଆର୍ଥିକ ସହାୟତା ଯଦି କେହି ଯାଚୁଛନ୍ତି, ନିହାତି ଗ୍ରହଣ କରନ୍ତୁ। ଅଭିମାନକୁ କାଢ଼ି ଦିଅନ୍ତୁ ଯଦି ଆପଣଙ୍କର ଆବଶ୍ୟକତା ଅଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ସନ୍ଧ୍ୟାର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। 1, 5, 6 ମୂଳାଙ୍କର ବ୍ୟକ୍ତି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ପ୍ରଭାବ ଦେବେ। ପ୍ରତିକାର ସ୍ୱରୂପ ଶ୍ରୀସୂକ୍ତର ପାଠ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ଟୁ ପେଣ୍ଟାକ୍ଲିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ନିଷ୍ପତ୍ତି ଜଲ୍ଦି ନିଅନ୍ତୁ। ସମୟର ଦୁରୁପଯୋଗ ବିଲକୁଲ ବି କରନ୍ତୁନି। ଆଜିର ଦିନରେ ଆପଣ ଯେତିକି ସମୟବାଦୀ ହେବେ ସେତେ ଭଲ କଥା। ଆପଣ ଆଜିର ଦିନରେ କୌଣସି କଥାକୁ ସାମାନ୍ୟ ବୋଲି ଭାବିବେନି, କୌଣସି କଥାକୁ ଖରାପ ବେଶୀ ଭାବିବେନି। ତର୍ଜମା କରିବେ, ତାପରେ ନିଷ୍ପତ୍ତି ନେବେ। ଆଜିର ଦିନରେ ହଠାତ୍ କିଛି ଜିନିଷ ଆପଣଙ୍କର ହଜିଯିବ, ଯାହାକୁ ଖୋଜି ଖୋଜି ଆପଣଙ୍କର ସମୟ ପଳାଇବ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ଘଟିପାରେ। ଆଉ କାହାର ପ୍ରଶଂସା ଆଉ କାହା ଆଗରେ, ଆଉ କାହାର ନିନ୍ଦା ଆଉ କାହା ଆଗରେ, ଏସବୁଥିରୁ ଟିକେ ନିଜକୁ ଦୂରେଇକି ରଖିବେ। ବିଶେଷ ଭାବରେ ଦବା ନେବା କାରବାରରେ ବା ନେବା ଦେବା କାରବାରରେ ଟିକେ ସତର୍କତା ଅବଲମ୍ବନ କରିବେ। ଉଦାସୀ ଚେହେରା ବା ଆପଣ ଉଦାସୀପଣ ନିଜ ଭିତରୁ ବାହାର କରିନେବେ। ଆପଣଙ୍କୁ ଦରକାର ଯେ ଆଜି ଆପଣ ଖୁସି ରହିବେ। 4 ଆଉ 7 ମୂଳାଙ୍କର ବ୍ୟକ୍ତି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଦିନ 3ଟାରୁ 5ଟାର ସମୟ ଆପଣଙ୍କ ପାଇଁ ଶୁଭଦାୟକ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ସତରେ ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ହେଇପାରେ। ଫିନାନ୍ସିଆଲ ଲସ୍ର କଥା କୁହାଯାଉଛନ୍ତି। ଲ୍ୟାକ୍ ଅଫ୍ ମାଇଣ୍ଡସେଟ୍, ମାନେ ଆପଣ କିଛି ନ ଭାବିକି କିଛି କାମ ଆରମ୍ଭ କରିକି ପଶ୍ଚାତାପ କରିପାରନ୍ତି। ନିଜକୁ ଆଇସୋଲେସନ୍ ଭିତରୁ ବାହାର କରି ନିଅନ୍ତୁ। ମୁକ୍ତ ଭାବରେ, ମୁକ୍ତ ଚିନ୍ତାଧାରାରେ ଯଦି କାମ କରୁଛନ୍ତି, ସେଟା ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ରହିବ। କିନ୍ତୁ ଯାହାକୁ ଆପଣ ଅଣଦେଖା କରୁଥିଲେ, ସେଇ ମଣିଷଟି ଆପଣଙ୍କ ପାଇଁ ଢାଲ ହେଇକି ଛିଡ଼ା ହେବ। ମିତ୍ର, ବୃଥା ମିତ୍ର, ବୃଥା କୁଟୁମ୍ବଜନ ସମସ୍ତେ ଦୂରେଇ ଯାଉଥିଲା ବେଳେ ଆପଣଙ୍କର ଅତ୍ୟନ୍ତ ପରମ ମିତ୍ର, ଲାଭଦାୟକ ମିତ୍ର ଜଣେ କିଏ ଆପଣଙ୍କ ସହିତ ରହିବ। ଆଜି ମନୋରଞ୍ଜନରେ କିଛି ସମୟ ଆପଣଙ୍କର ବିତିପାରେ। ନିଜକୁ ଖୁସିର ମାହୋଲ ଭିତରେ ଯୋଡ଼ିବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। କିଛି ବନ୍ଧୁଙ୍କ ସହିତ ସମ୍ପର୍କ ବଢ଼ିପାରେ। 269 ଏଇ ନମ୍ବର ଆପଣଙ୍କ ପାଇଁ ବହୁତ ବେଶୀ ଲକି ସାବ୍ୟସ୍ତ ହେବେ। ଆପଣଙ୍କ ପାଇଁ ସକାଳର ସମୟ ବେଶୀ ଲାଭଦାୟକ ରହିବ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଅଫ୍ ଡେଥ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଏ କାର୍ଡ଼ଟି ଆପଣଙ୍କ ପାଇଁ କୌଣସି ବିପଦରୁ ମୁକ୍ତି ଦେବାର କାର୍ଡ଼, କିଛି ଏଣ୍ଡିଂ ପାର୍ଟର ଆଉ ଗୋଟେ ବିଗିନିଂ, ଅର୍ଥାତ୍ କିଛି ସରିବ, କିଛି ନୂଆ ଆରମ୍ଭ ହେବ, ଗୋଟେ ଟ୍ରାନ୍ସଫର୍ମେସନ୍ର କଥା କୁହାଯାଇପାରେ। ବିଚଳିତ ହୁଅନ୍ତୁ ନାହିଁ। ଆପଣ ଯେଉଁଠି ଅଛନ୍ତି, ଦୁଃଖର ଶେଷ ବା କିଛି ଗୋଟେ ଖରାପପଣର ଶେଷ କଥାଟିଏ। ଆପଣ ସୁଖକୁ, ସୁଖର ମାହୋଲକୁ ଆପଣ ଭୋଗି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଦୁଃଖର ଅନ୍ତ, କିଛି ଅଶୁଭର ଅନ୍ତ, କିଛି ଶୁଭ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। କିଛି ମଣିଷଙ୍କର ଅବୁଝାମଣା ଦୂର ହେବ। ଆଜିର ଦିନ ଆପଣଙ୍କୁ କିଛି ଗୋଟେ ଭୁଲ ବୁଝାମଣାରୁ ବାହାର କରିବ। ଅଫିସର ବା ବାହାରର କିଛି କାମର ବୋଝ ହାଲକା ହେଇଯିବ। 1, 2 ଆଉ 7 ଏଇ ନମ୍ବରର ଜନ୍ମିତ ବ୍ୟକ୍ତିମାନେ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବେ। ସନ୍ଧ୍ୟାର ସମୟ ଆପଣଙ୍କ ପାଇଁ ଭଲ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲେସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଅନେକ ପରିମାଣରେ ନିଜ ନିଷ୍ପତ୍ତିକୁ ଜଲ୍ଦି ନେବାର ଅଛି। କିଛି ମଣିଷଙ୍କ ଉପରେ ସତରେ ବିଶ୍ୱାସର ଭାରାଟିଏ ରଖିବାର ଅଛି। ଆପଣ ପ୍ରତ୍ୟେକ ଗ୍ରହ ବା ପ୍ରତ୍ୟେକ ପ୍ରଭାବକୁ ଶୁଭ କରିବା ପାଇଁ ସବୁଠୁ ବଡ଼ କଥା ହେଲା ଯେ ଆପଣ ସମୟର ଆହ୍ୱାନ ସହିତ ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ଲାଭଦାୟକ ରହିବ। ଅନେକ ବନ୍ଧୁଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ଅଭିଭୂତ କରିବ। ଅନେକ ଲୋକଙ୍କର ଆଶୀର୍ବାଦ ଆପଣ ପାଇବେ। ଆଜି ଆପଣ ନିଜ ଯେଉଁ କାମ କରୁଛନ୍ତି, ଯେଉଁ କାମ ପ୍ରତି ଆପଣ କନେକ୍ଟ ଅଛନ୍ତି, ସେ କାମରେ ଆପଣ ସଫଳ ହେବେ। ଯଦି କୌଣସି ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। 1, 4 ଆଉ 6, 1, 4, 6 ମୂଳାଙ୍କର ବ୍ୟକ୍ତି ଆପଣଙ୍କ ପାଇଁ ଲାଭଦାୟକ ରହିବେ। ମନ୍ତ୍ରକୁ ଜପ କରିବେ। ଏବେ ମକର ରାଶିର କଥା। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ପାରିବାରିକ ଜୀବନର ସୁଖଦ ଅନୁଭବଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଆପଣ କୌଣସି ସାମାଜିକ କାର୍ଯ୍ୟରେ ଭାଗ ନେଇପାରନ୍ତି। ସପରିବାର ଆନନ୍ଦ ଅନୁଭବ କରିପାରନ୍ତି। ଆଜିର ଦିନରେ ଗୋଟେ ହାପି ହାପି ଖୁସିର ମାହୋଲ, ଘର ବାହୁଡ଼ା ହେଇପାରେ ଆପଣଙ୍କର। ଆଜି ଆପଣାର ମଣିଷମାନଙ୍କ ଗହଣରେ ବହୁତ ବେଶୀ ସମୟ ବିତେଇବାର ସୁଯୋଗଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଗୋଟେ ଭଲ ଅନୁଭବଟିଏ କରିବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ଆପଣଙ୍କ ଭିତରେ ଉଦ୍ରେକ ହେଉଥିବା ଇଚ୍ଛା ମାନେ ଚରିତାର୍ଥ ହେବେ। ନିକଟ ଭବିଷ୍ୟତର ଏକ ଉଜ୍ଜ୍ୱଳ ଭବିଷ୍ୟତର କଥା ଆଜି ଦିନରେ ଦେଖାଯିବ। ଆପଣ ଯଦି କୌଣସି ଜାଗାରେ ପଇସା ପତ୍ର ଲଗାଇବାକୁ ଚେଷ୍ଟା କରୁଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ ବା ବିଶେଷ ଲାଭଦାୟକ ହେବ ଆଜିର ଦିନ। ଆଜିର ଦିନରେ ଆପଣ 3, 5, 7 ଜନ୍ମିତ ବ୍ୟକ୍ତିଙ୍କର ପ୍ରତି ଭଲ ଆଟ୍ରାକ୍ସନ୍ ରହିବ। ସକାଳର ସମୟ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ପ୍ରତିକାର, ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭରାଶି ସମ୍ପର୍କରେ ଜାଣିବା। ପେଜ୍ ଅଫ୍ କପ୍ସ ଆସୁଛନ୍ତି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭରାଶିର ବ୍ୟକ୍ତିମାନେ, ଆପଣଙ୍କୁ ସୁଯୋଗ ମିଳିବ, ସୁଯୋଗର ସଦୁପଯୋଗ ବି କରିବେ। ଆପଣଙ୍କ ଭିତରେ ଦୟାଳୁପଣ, ଆତ୍ମୀୟତାପଣ ଉଦ୍ରେକ ହେବ। ଆପଣ ଅନ୍ୟମାନଙ୍କ ପ୍ରତି ଦୟାଭାବ ଦେଖାଇବେ। ନିଜ କାମକୁ ପଛକୁ ପକାଇ ଅନ୍ୟମାନଙ୍କର ସେବା ଆଉ ଶୁଶ୍ରୂଷା ପାଇଁ ଲାଗିଯିବେ। ଆଜିର ଦିନରେ ଆପଣ ବହୁତ ବେଶୀ ଭଲ ବା ନୋବୁଲ କାମ ପ୍ରତି ଇଣ୍ଟରେଷ୍ଟ ନେଇପାରନ୍ତି। କୁଟୁମ୍ବ ଜନଙ୍କର ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ରହିବ। ଆପଣ ଆଜିର ଦିନରେ ଯାହା ବି କାମ କରୁଛନ୍ତି, ସେଇଥିରେ ସଫଳ ହେଉଛନ୍ତି। ପ୍ରତ୍ୟେକ ଦୃଷ୍ଟି ଅନୁକୂଳ ରହିବ ଆଜିର ଦିନ। ଆଜିର ଦିନରେ ଆପଣ ବିଶେଷ ଭାବରେ ଲାଭବାନ ହେବେ ଆର୍ଥିକ ଦୃଷ୍ଟିରୁ।
ଆପଣ ଡେଭଲପମେଣ୍ଟର ସୂଚନା ମିଳୁଛନ୍ତି। ଆଜି ଆପଣ ଗୋଟେ ଶାନ୍ତ ବାତାବରଣ ଭିତରେ ନିଜକୁ ଖୋଜି ପାଉଛନ୍ତି। 136 ନମ୍ବରରେ ଜନ୍ମିତ ବ୍ୟକ୍ତି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବେ। ଆପଣଙ୍କ ପାଇଁ ମଧ୍ୟାହ୍ନର ସମୟ ବେଶୀ ଭଲ ରହିବ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଟେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ରାତିକୁ ବହୁତ ବେଶୀ ଆଭଏଡ଼ କରିବେ। ରାତିରେ ଆପଣ କୌଣସି ଶୁଭ କାମ ବା ଭଲ କାମ ପ୍ରତି ଇଣ୍ଟରେଷ୍ଟ ନେବେନି। ରାତିରେ କୌଣସି ଭଲ ଡିଲିଂସ୍ ବା ଡିଲ୍ ବିଲକୁଲ ବି କରିବେନି। କୌଣସି ଭୁଲ ଲୋକକୁ ସମର୍ଥନ କରିବେନି, ଭୁଲ ଲୋକ ସହିତ କନେକ୍ଟ ହେବେନି। ହେଲ୍ଥର ବିଶେଷ ଭାବରେ ଆଜି ଦିନରେ କେୟାର ନେବାର ଅଛି। ଆଜି ଦିନ ଆପଣଙ୍କ ପାଇଁ କିଛି ଖାସ୍ ରହିବ, କିନ୍ତୁ ଯଦି ଆପଣ ସଫା ରହୁଛନ୍ତି। ଆପଣ ଆଜି ନିଶ୍ଚିତ ଭାବରେ କିଛି ମିଠା ଖାଇକି ଦିନର ଆରମ୍ଭ କରିବେ। ଆଜି ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆପଣ ସେୟାର ମାର୍କେଟରେ ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଇନଭେଷ୍ଟମେଣ୍ଟର ଭଲ ରିଟର୍ଣ୍ଣ ଆପଣଙ୍କୁ ମିଳିବ, କିନ୍ତୁ ହେଲ୍ଥର ତ କେୟାର ନେବାର ଅଛି। ମା ବଗଳାଙ୍କର ଉପାସନା ଆଜିର ଦିନରେ ଆବଶ୍ୟକତା ଅଛି। ଆଜିର ବିଶେଷ ଉପରେ ବଡ଼ ସୁନ୍ଦର କଥାଟିଏ। କୌଣସି ଶୁକ୍ରବାର ଦିନ ମନେ ମନେ ଶ୍ରୀଂ ବୀଜମନ୍ତ୍ର ଜପ କରିବା ସହିତ କଞ୍ଚା ଧାନର 21ଟି ଚାଉଳ ବାହାର କରି ତାକୁ ଗୋଟିଏ କଦଳୀ ପତ୍ରରେ ରଖିବେ। ଗୋଟେ ରାତି ମା ଲକ୍ଷ୍ମୀଙ୍କ ପାଖରେ ରଖିବାକୁ ଦେବେ। ତା ପରଦିନ ସେ ଚାଉଳ ସବୁକୁ ଯଦି ଆପଣ ପର୍ସରେ ଭରିକି ରଖନ୍ତି, ତେବେ ତାହା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବା ସହିତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା କରିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।